ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା ସାଙ୍ଗମାନେ। ଆଉ ଆମେ ରେଡ଼ି ହେଇଯାଇଛୁ ମା ଝିଅ। ଏଇ ଦେଖ, ସେ କେମିତି ହେଉଛି, ଡେଉଁଛି ଅଇନା ପାଖରେ। କାହିଁକି ନା ଆଜି ହେଉଛି ଯିବୁ କେଉଁଠିକି? ଆଜି ବଜାର ଟିକେ ଯାଉଛି, ପରିବାପତ୍ର ଟିକେ ଆଣିବି। ଆଉ କ'ଣ ଆଜି ପରିବା ବଜାରରେ ଦେଖିବା ମିଳୁଛି। ବାହାର ସାରିଛୁ ଆଉ ପର୍ସ ଧଇଲି, ଏବେ ଚାଲିଲୁ। ପୁଅ ତ ସ୍କୁଲ ପଳେଇଗଲା, ମା ଝିଅ ମିଶିକି ଯିବୁ। ଆଉ ଉଫ୍, ଗୋଡ଼ରେ କେତେ ଜୋର ବାଜିଲା କନେ। ହଉ ସାଙ୍ଗମାନେ, ବଜାର ଉପରେ ପହଞ୍ଚେ ଆପଣମାନେ। ସାଙ୍ଗମାନେ, ବଜାର ଆସି ପହଞ୍ଚି ଦେଖନ୍ତୁ ଆମ ହାଟଚାଳି ବଜାର। କଲରା 250 ଦିଅ। କାକୁଡ଼ି କେତେ ହେଉଛି ଦେଖ। 250, 250। ଆଉ କଲରା 250 ଦିଅ। ପରିବା ବହୁତ ରେଟ୍। ଟମାଟୋ କେତେ ଲେଖା? କି ରେଟ୍ ଲୋ ପରିବା! ଟମାଟୋ ସାଙ୍ଗମାନେ 70 ଟଙ୍କା କିଲୋ। କ'ଣ ପରିବା ଖାଇବା ଲୋ ମା! ଦେଖନ୍ତୁ, ଆମର କେତେ ସାରା ଶୁଖୁଆ ବିକ୍ରି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ। ସାଙ୍ଗମାନେ, ଆମର ପରିବା କିଣା ସରିଲା। ପରିବା ଯୋଉ ରେଟ୍, ହାତ ମାରି ହଉନି। କ'ଣ ବିକ୍ରି ହଉଛି ଆପଣ ଦେଖନ୍ତୁ ଟିକେ। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ବିକ୍ରି କରୁଛନ୍ତି 150 ଟଙ୍କା।
ଆସ, ଶୀତ ଟୋପି ନେଇଯାଅ, ମାତ୍ର 50।
ମାଝି ସିଲାଇ ଶାଢ଼ୀ 150 ଟଙ୍କା ବିକ୍ରି ହଉଛି।
ଆସ, ଶୀତ ଟୋପି ନେଇଯାଅ, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା। ବଡ଼ ନେଇଯାଅ 70, 50 ଟଙ୍କା।
ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା, ହୋଲସେଲ 20 ଟଙ୍କା, ହରେକ ମାଲ 20 ଟଙ୍କା, ହୋଲସେଲ 20 ଟଙ୍କା, ହରେକ ମାଲ 20 ଟଙ୍କା, ହୋଲସେଲ 20, ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା, ହୋଲସେଲ 20 ଟଙ୍କା, ହୋଲସେଲ 20।
ଏ କମ୍ ରେଟ୍ ଜିନିଷ ବିକ୍ରି କରିବେ, ଜିନିଷ ଆଣିବୁ, ସେ ଜିନିଷ ସବୁ ଖରାପ ପଡ଼ିବ। କହିବ ସାଙ୍ଗମାନେ, ସେ ଜିନିଷ ସବୁ ଖରାପ ପଡ଼ିବ ନା ଭଲ ପଡ଼ିବ? ହେଲା ସାଙ୍ଗମାନେ, ପଳେଇ ଆସିନୁ। ବଜାରରୁ କାମ ସରିଗଲା, ପଳେଇ ଆଇନୁ। କ'ଣ ପରିବା ଦିନ, ପରିବା ଯେଉଁ ରେଟ୍ 70, 80 ହେଲା। 100 ଟଙ୍କା କରିଦେନ, କହିଲା 100 ଟଙ୍କା ଆଗ ହାଟ ପାଳିଲା ଥିଲା ପା। ଆଉ ପରିବା ପତ୍ର ଖାଇ ହେଉନି ସାଙ୍ଗମାନେ, ଆଉ ପନିପରିବା ଖାଇ ହେଉନି ସାଙ୍ଗମାନେ, ଯେଉଁ ରେଟ୍। ଆସିକି ଘରେ ପହଞ୍ଚିଗଲେଣି। ଦେଖନ୍ତୁ, ଏବେ ଡାଲା ଖୋଲିବା। ଆଉ କ'ଣ ପରିବା ଆଣିଛି ଆପଣମାନଙ୍କୁ ଦେଖେଇଦେବି। ହେଲା ଏବେ କ'ଣ ପରିବା ଏତେ ରେଟ୍ ହେଇଗଲା, ମୁଁ କିଛି ବୁଝିପାରୁନି। ବେଶୀ ବି ପରିବା ଆଣି ନାହିଁ, ସବୁ ତିନିଟା ଚାରିଟା ପରିବା ଆଣିଛି। ହେଲା, ଫୁଲକୋବି 60 ଟଙ୍କା। ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ପରିବା ଆଣିଛି। ହେଲା, ଦେଖନ୍ତୁ, ଏଇ ଫୁଲକୋବି ଆଣିଛି। ହେଲା, କୋଉଠି ପୋକା ମୁକା ଅଛି, କଣା ମଣା ଅଛି, ଟିକେ ଭଲସେ ଦେଖନ୍ତୁ। ଦେଖିଲେ ଟମାଟୋ, ଏଇ ଟମାଟୋ ହେଉଛି 80 ଟଙ୍କା କିଲୋ। ଆଉ ୟା ଦେହରେ କି ପରିବା ଅଛି ଦେଖନ୍ତୁ। କାକୁଡ଼ି, ଏ କାକୁଡ଼ି କ'ଣ ଲାଗେ, ପିତା ଲାଗେ, କ'ଣ ଲାଗେ ମୁଁ ଜାଣିନାହିଁ। କାକୁଡ଼ି ଆଣିଛି ଆଉ ଦୁଇଟା କଲରା ଆଣିଛି। ଆଉ କଲରା ବହୁତ ଦିନ ହେଲା ଖିଆ ହେଇନି। କାକୁଡ଼ି, କଲରା, ଟମାଟୋ, ଫୁଲକୋବି, ଚାରିଟା ପରିବା ଆଣିଛି। ହେଲା, କଲରା କେତେ ଲେଖା? 60 ଟଙ୍କା। କାକୁଡ଼ି ସେଇ 70 ଟଙ୍କା ନା 60 ଟଙ୍କା। ଆଉ ଟମାଟୋ ତ ହାତ ମାରି ହେବନି ଆଉ, କାହିଁକି ସେ ଲାଲ ଲାଲ ତ, ସେଇଥିପାଇଁ ତରକାରୀ ଲାଲ କରିଦେଉଛି, ସେଇଥିପାଇଁ ତାକୁ ରେଟ୍ଟା ଅଧିକ ପକେଇଛନ୍ତି। ମୁଁ ଆଗ ଥରକ ଆଣିଥିଲି 60 ଟଙ୍କା ଲେଖା ଥିଲା କିଲୋ, ଆଉ ଏଥରକ 80 ଟଙ୍କା ହେଇଯାଇଛି। 80 ଟଙ୍କା ବୋଲି ସେ କହୁନାହାନ୍ତି 80 ଟଙ୍କା, କହୁଛନ୍ତି 250 ନେବ, 20 ଟଙ୍କା ଟମାଟୋ। ତା ମାନେ କ'ଣ 20 ଟଙ୍କା 250 ହେଲେ କିଲୋ ପଡ଼ିଲା 80 ଟଙ୍କା। ଆଉ କହିପାରୁନାହାନ୍ତି ଯେ 80 ଟଙ୍କା କିଲୋ। ଯାହା ହଉ ସାଙ୍ଗମାନେ, ବଞ୍ଚିବା ପାଇଁ ହେଲେ ଖାଇବାକୁ ତ ପଡ଼ିବ।
ଖାଇବା ପାଇଁ ବଞ୍ଚିବାକୁ ପଡ଼ୁନି, ବଞ୍ଚିବା ପାଇଁ ଖାଇବାକୁ ପଡ଼ୁଛି। ତା ଅପେକ୍ଷା ଭଲ ଡାଲି, ସୋୟାବିନ ଆଉ ମଟର ଆଉ ଆଇଁଷ ବାର ଟିକେ ଚିକେନ୍ କି ମାଛ, ଅଣ୍ଡା ଗୋଟେ ଜାଣିଛ ଏଠି କେତେ ଲେଖା? ଆମ ଏଠି 8 ଟଙ୍କା ଲେଖା ଅଣ୍ଡା ଗୋଟି। ଆଉ ଆପଣଙ୍କ ଗାଁ ଆଡ଼େ କେତେ ଲେଖା ଟିକେ କମେଣ୍ଟ କରିକି କହିବେ, ହେଲା। ଏଇ ତ ସାଙ୍ଗମାନେ। ଆଉ ତାପରେ ଫୁଲକୋବି ଆମର ରୋଷେଇ ହେଇନାହିଁ, ଆଉ ଏଥରକ ନୂଆ ହେବ। ଆଉ ଫୁଲକୋବି ରୋଷେଇ କରିନାହିଁ, ଆଉ ଫୁଲକୋବି ଖିଆ ହେଇନଥିଲା, ହେଲା। ବନ୍ଧାକୋବି ଆଣି ଖାଇଥିଲେ, ଫୁଲକୋବି ଖାଇନି। କିନ୍ତୁ ଉଲକୋବି ତ ମୁଁ ଖାଏ ନା, ମୂଳା ଖାଏ, ସିମ ଯେଉଁ ମୋଟା ମୋଟା ଯେଉଁ ସିମ, ତାକୁ ବି ଖାଏ ନା, ସେଥିପାଇଁ ମୁଁ ଆଣେ ନା।
ଉଲକୋବି ଛୋଟ ଛୋଟ ନା?
ଠିକ୍ ଅଛି ସାଙ୍ଗମାନେ, କ'ଣ ବଜାରରୁ ଆଣି ଆପଣମାନଙ୍କୁ ତ ଦେଖେଇଥିଲେ, ଆପଣମାନେ ଦେଖିଲେ, ଆଉ କ'ଣ ଆଉ ଅଧିକା।